ଆଜିର ଉପସ୍ଥାପନାରେ ଆମେ ଦର୍ଶନ କରିବା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ମାର୍କଣ୍ଡେୟ ସରୋବର ବିଷୟରେ।
ଜୟ ଜଗନ୍ନାଥ। ମାର୍କଣ୍ଡେୟ ବଟକୃଷ୍ଣେ ରୋହିଣ୍ୟାಂ ଚ ମହୋଦଧି। ଇଏ ହେଉଛନ୍ତି କ'ଣ? ଏଇଭଳି ପାଞ୍ଚଟା ତୀର୍ଥସ୍ଥଳୀ ଅଛି। ଯେପରି ଭାବରେ ଆଦି କ୍ଷେତ୍ର ହେଉଛନ୍ତି କ'ଣ? ମାର୍କଣ୍ଡେୟ ତୀର୍ଥ। ଇଏ ହେଉଛନ୍ତି କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ମାର୍କଣ୍ଡେୟ ଋଷି ଯେଉଁଠାରେ ଅବସ୍ଥାପନ କରୁଥିଲେ, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରଳୟର ଜଳ ଯେଉଁଠାରେ ସମାହିତ ହୋଇଯାଆନ୍ତି, ସେ ହେଉଛନ୍ତି ତୀର୍ଥ। ସେଇ ତୀର୍ଥର ନାମ ମାର୍କଣ୍ଡେୟ। ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀକୁ ମଧ୍ୟ ମହାଲକ୍ଷ୍ମୀ ନିଜେ ଆସନ୍ତି ଆଉ ସ୍ନାନ କରନ୍ତି। ସ୍ନାନ କରି ନିଜେ ମଧ୍ୟ ବ୍ରତ ଆଚରଣ କରନ୍ତି। ଋଷିଙ୍କୁ ପୂଜା କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଋଷି ପଞ୍ଚମୀ ବ୍ରତ ମଧ୍ୟ କରିବା ପାଇଁ ଏଇ ମାର୍କଣ୍ଡ ପୁଷ୍କରିଣୀକୁ ଆସନ୍ତି। ସେଥିପାଇଁ ୟାର ନାମ ଆଦିକ୍ଷେତ୍ର ବୋଲି କୁହାଯାଇଛି। ଏ ଯାହାକି କୁହାଯାଇଥାଏ, ଯେତେବେଳେ ପ୍ରଳୟ ଜଳ ହୋଇଥିଲା, ପ୍ରଳୟ ଜଳ ଯେତେବେଳେ ସମ୍ପୁଆରେ ସବୁଆଡ଼େ ଜଳ ଭିତରେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ବହି ଯାଉଥିଲା, ସେତେବେଳେ ମାର୍କଣ୍ଡ ଋଷି ମଧ୍ୟ ପହଁରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ କଳ୍ପ ବଟଟି ଗୋଟିଏ ପତ୍ରରେ ସମାହିତ ହୋଇଯାଇଥିଲା। ଆଉ ମହାପ୍ରଭୁ ମଧ୍ୟ ନିଜେ ବଟସ୍ୟ ପତ୍ରସ୍ୟ ଫୁଟେ ଶୟନାମ ବାଳ ମୁକୁନ୍ଦମ ମନସା ସ୍ମରାମି, ସେଇ ବାଳ ମୁକୁନ୍ଦ ରୂପରେ ମହାପ୍ରଭୁ ସେଇ ମାର୍କଣ୍ଡକୁ ଦର୍ଶନ ଦେଇଥିଲେ। କହିଥିଲେ, ଆପଣ ଇଏ ସବୁଆଡ଼େ ଜଳମଗ୍ନ ହୋଇଗଲାଣି, ତ ଆପଣ ମୋ ଭିତରକୁ ପଶି ଆସନ୍ତୁ। ସେତେବେଳେ ମୁଖକୁ ଖୋଲି ଦେଇଥିଲେ ଆଉ ମାର୍କଣ୍ଡ ଋଷି ମଧ୍ୟ ତା ଭିତରେ ପଶି ଯାଇଥିଲେ। ତାପରେ ଜଳ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଥମିବାକୁ ଆରମ୍ଭ ହୋଇଥିଲା, ପ୍ରଳୟ ଜଳ ଯେତେବେଳେ ଥମିବାକୁ ଆରମ୍ଭ ହୋଇଥିଲା, ଯେଉଁଠାରେ କହିଲେ ମହାପ୍ରଭୁ, ଆପଣ ତ ମୋତେ ଏବେ ରକ୍ଷା କରିଦେଲେ, ଏବେ ମୁଁ କେଉଁଠାକୁ ଯିବି, କେଉଁଠାରେ ରହିବି? ସେତେବେଳେ ମହାପ୍ରଭୁ କହିଲେ, ଆପଣ ଗୋଟିଏ ତୀର୍ଥସ୍ଥଳୀ ଆପଣ ଜାଣିଛନ୍ତି, ସେଇଠାରେ ହେଉଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ତୀର୍ଥସ୍ଥଳୀରେ ଆପଣଙ୍କର ନାମରେ ଏକ ତୀର୍ଥସ୍ଥଳୀ ହେବ, ଯେଉଁଠାରେ ଆପଣ ଦେଖିବେ ପ୍ରଳୟ ଜଳ ଯେଉଁଠାରେ ଆସିକି ସମ୍ପୂର୍ଣ୍ଣ ଭାବରେ ନାଶ ହେଇଯାଉଥିବ, ସେଇଠାକୁ ଆପଣ ଯାଆନ୍ତୁ। ସେତେବେଳେ ମାର୍କଣ୍ଡ ଋଷି ଆସିଥିଲେ ଏଇ ତୀର୍ଥସ୍ଥଳୀ, ଏଇ କ୍ଷେତ୍ରକୁ ଆସିଥିଲେ। ଯେତେବେଳେ ଦେଖିଲେ ଯେ ସମସ୍ତ ପ୍ରଳୟ ଜଳ ୟା ଭିତରେ ସମାହିତ ହେଇଯାଉଛନ୍ତି, ସେତେବେଳେ ଏଇଠାରେ ହିଁ ତାଙ୍କର ଆଶ୍ରମ ସ୍ଥାପନା କରିଥିଲେ। ସେଥିପାଇଁ ମଧ୍ୟ ଏହି ଆଶ୍ରମର ନାମ ମଧ୍ୟ ଏଇଠାରେ ମାର୍କଣ୍ଡ ଋଷି ଅଛନ୍ତି, ମାର୍କଣ୍ଡ ଋଷିଙ୍କର ଆଶ୍ରମ ବୋଲି କୁହାଯାଇଥାଏ। ଆଉ ନିଜେ ମଧ୍ୟ ମହାପ୍ରଭୁ ଏଠାରେ ଶିବ ରୂପରେ, ମାର୍କଣ୍ଡେଶ୍ୱର ରୂପରେ ବିଦ୍ୟମାନ ଅଛନ୍ତି। ଆଉ ମଧ୍ୟ ଏଠାରେ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ଆଗମନ କରନ୍ତି, ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ବ୍ରତ କରନ୍ତି। ଆଉ ମଧ୍ୟ ଏହି ତୀର୍ଥସ୍ଥଳୀରେ, ତୀର୍ଥକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ପାଖରେ ମଧ୍ୟ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଆଉଟି ସମୁଠି ଦେଖିବେ ସବୁ ତୀର୍ଥସ୍ଥଳୀରେ ଦୀପଦାଣ୍ଡି ଅଛି। ଦୀପଦାଣ୍ଡି ଅର୍ଥାତ୍ ମୁଖ୍ୟ ସ୍ଥଳ ଅଛି, କିନ୍ତୁ ଏଠାରେ ଦୀପଦଣ୍ଡି ନାହିଁ। କାହିଁକି ନା ଏ ମୁଖ୍ୟ ସ୍ଥଳୀ ହେଉଛନ୍ତି ଯଜ୍ଞସ୍ଥଳୀ। ୟାଠାରେ ଯଜ୍ଞ କରାଯାଏ। ଆଉ ସମସ୍ତ ଯେତେବେଳେ ସବୁଆଡ଼େ ଯେତେବେଳେ ପ୍ରଳୟ ମଗ୍ନ ହୋଇଯାଇଥାଏ, ଏଇ ଜଳଟି ଏଇ କେବଳ ଶୁଖି ଯାଇଥାଏ। ଇଏ କେବଳ ଯଜ୍ଞ କରିଥାନ୍ତି ମହାପ୍ରଭୁ। ଆଉ ଯେଉଁ ଚାରି ଆଶ୍ରମ ଚାରି ଅଛନ୍ତି ଋଷିମାନେ, ଏଇଠାରେ ଆସିକି ଯଜ୍ଞ କରିଥାନ୍ତି। ଯଜ୍ଞ କରିବା ପରେ ପରେ ଏ ସମ୍ପୂର୍ଣ୍ଣ ଭାବରେ ଜଳ ଏଇଠାରେ ହିଁ ସମାହିତ ହୋଇଯାଇଥାଏ। ଇଏ ହେଉଛନ୍ତି ଯଜ୍ଞ କୁଣ୍ଡ ବୋଲି ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଏଠାରେ ମଧ୍ୟ ସମସ୍ତେ ପିଣ୍ଡଦାନ କରନ୍ତି। ଆଉ ସ୍ନାନ କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ଲାଭ ହୋଇଥାଏ। ଆଉ ସେଇଥିପାଇଁ ତ ସମସ୍ତେ ଏଇ କ୍ଷେତ୍ରକୁ ବାଛି ଦିଅନ୍ତି। ଆଉ ଏଇ କ୍ଷେତ୍ରରେ ଆସି ତାଙ୍କର ପିତୃଙ୍କର ମୁକ୍ତି ପାଇଁ ମଧ୍ୟ ଟିକେ ସ୍ନାନ ଜଳ ଅର୍ଘ୍ୟ ଟିକେ ଦେଇ ଦିଅନ୍ତି। ଆଉ ପିତୃଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅସ୍ଥି ବିସର୍ଜନ କରିବା ପାଇଁ ମଧ୍ୟ ଆଗମନ କରନ୍ତି। ଇଏ ମଧ୍ୟ ଯେ କି ସବୁ ତୀର୍ଥସ୍ଥଳୀ ଭିତରେ ଇଏ ହେଉଛନ୍ତି ଆଦି ତୀର୍ଥ ବୋଲି କୁହାଯାଇଛି। ସେଥିପାଇଁ ସମସ୍ତେ ଗଙ୍ଗାରେ କିଏ ଯାଇକି ଅସ୍ଥି ବିସର୍ଜନ କରେ, କିଏ ଯାଇକି ମହାପ୍ରଭୁଙ୍କର ଆହ୍ଲାବାଦ, କିଏ କେଉଁଠାକୁ ଯାଇକି ଅସ୍ଥି ବିସର୍ଜନ କରେ, କିନ୍ତୁ ଇଏ ଆଦି କ୍ଷେତ୍ର ହେଇଥିବା ଦ୍ୱାରା ପଞ୍ଚତୀର୍ଥସ୍ଥଳୀ ଭିତରେ ସେଥିପାଇଁ ଏଠାରେ ମଧ୍ୟ ଅସ୍ଥି ବିସର୍ଜନ କରିଥାନ୍ତି। ଆଉ ନିଜେ ମଧ୍ୟ ଏଇଠାରେ ମାର୍କଣ୍ଡେଶ୍ୱର ବିଦ୍ୟମାନ, ଯିଏ ହେଉଛନ୍ତି ତୃତୀୟ ପାଣ୍ଡବ ହିସାବରେ ଅର୍ଜୁନ ନାମରେ ନାମାଙ୍କିତ, ଏଙ୍କର ମଧ୍ୟ ତ ସ୍ୱତନ୍ତ୍ର ଭାବରେ ମନ୍ଦିର ରଖାଯାଇଛି। ଆଉ ଏଇ ମାର୍କଣ୍ଡଙ୍କର ପୁଷ୍କରିଣୀର ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି ମାର୍କଣ୍ଡେଶ୍ୱର।